ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
କଲ୍ୟାଣ ଭବ।
ମୂରତି ମଧୁର ମନୋହର ଦେଖି, ମୂରତି ମଧୁର ମନୋହର ଦେଖି, ଭୟରେ ବିଦେହ ବିଦେହ ଦିଶନ୍ତି, ଭୟରେ ବିଦେହ ବିଦେହ ଦିଶନ୍ତି, ଭୟରେ ବିଦେହ ବିଦେହ ଦିଶନ୍ତି।
ମୁନିବର, ଏଇ ଦୁଇ ଅତି ସୁନ୍ଦର କୁମାର କୌଣସି ଋଷିକୂଳର ଶୋଭା ଅଥବା କୌଣସି କ୍ଷତ୍ରିୟ କୂଳର ସୁପୁତ୍ର ଲାଗୁଛନ୍ତି। ୟାଙ୍କୁ ଦେଖି ମୋର ସହଜ ବୈରାଗୀ ମନରେ ଅନୁରାଗର ତରଙ୍ଗ କାହିଁକି ଉଠୁଛି? ମୋର ଆତ୍ମାକୁ ଏପରି ଲାଗୁଛି ଯେପରି ସ୍ୱର୍ଗ ଲୋକରୁ ସେମାନେ ମନୁଷ୍ୟ ରୂପରେ ପୃଥିବୀକୁ ଆସିଛନ୍ତି।
ବିଦେହ ରାଜ, ତୁମର ମନ କଦାପି ମିଛ କହିବ ନାହିଁ। ୟାଙ୍କର ରୂପ ଏପରି ଯେ ଏମାନେ ସଂସାରର ସବୁ ପ୍ରାଣୀଙ୍କ ମନ ମୋହି ନିଅନ୍ତି। ରାଜନ, ସମସ୍ତଙ୍କୁ ପ୍ରିୟ ଲାଗିଲା ଭଳି ଏ ଦୁଇ ଭାଇ ରଘୁ କୁଳମଣି ମହାରାଜ ଦଶରଥଙ୍କ ପୁତ୍ର ରାମ ଆଉ ଲକ୍ଷ୍ମଣ। ମହାରାଜ ଦଶରଥ ଏମାନଙ୍କୁ ଅସୁରମାନଙ୍କ କବଳରୁ ଆମ ଯଜ୍ଞକୁ ରକ୍ଷା କରିବା ପାଇଁ ମୋ ସହିତ ପଠାଇଥିଲେ। ସେଠି ସେମାନେ ସୁବାହୁ, ମାରୀଚ ଓ ତାଡ଼କାର ସଂହାର କରି ସିଦ୍ଧାଶ୍ରମକୁ ଆପଦରୁ ମୁକ୍ତ କରିଥିଲେ। ଯେବେ ଆପଣଙ୍କ ନିମନ୍ତ୍ରଣ ଆସିଲା, ସେବେ ଏ ଦୁହେଁ ସେଇଠି ଥିଲେ। ସେଥିପାଇଁ ମୁଁ ଏମାନଙ୍କୁ ମୋ ସହ ନେଇ ଆସିଛି।
ମୋତେ ଏମାନଙ୍କର ଦର୍ଶନ କରାଇ ଆପଣ ମୋ ଉପରେ ଏପରି କୃପା କରିଛନ୍ତି ଯେପରି ବର୍ଷାକୁ କିଏ ଚାତକ ସହିତ ମିଳେଇ ଦିଏ ଅଥବା ବ୍ରହ୍ମକୁ ଜୀବ ସହିତ ମିଳେଇ ଦିଏ।
ବ୍ରହ୍ମର୍ଷି,
ଗୌତମ କୁମାର ସଦାନନ୍ଦ, ମୁଁ ଜାଣେ ଆପଣ କ'ଣ ପଚାରିବାକୁ ଚାହାନ୍ତି। ଜନକପୁରୀକୁ ଆସିଲା ବେଳେ ମୁଁ ଶ୍ରୀରାମଙ୍କୁ ଗୌତମ ମୁନିଙ୍କ ଆଶ୍ରମକୁ ନେଇଯାଇଥିଲି, ଯେଉଁଠି ଶ୍ରୀରାମଙ୍କର ଚରଣ ସ୍ପର୍ଶରେ ଆପଣଙ୍କର ମାତା ଦେବୀ ଅହଲ୍ୟା ଶାପମୁକ୍ତ ହୋଇ ନିଜର ପତି ସହ ସେପରି ମିଶିଗଲେ, ଯେପରି ପରଶୁରାମଙ୍କ ମାତା ରେଣୁକାଙ୍କ ନିଜର ପତି ସହ ମିଳନ ହୋଇଥିଲା।
ବ୍ରହ୍ମର୍ଷି, ମୁଁ ଆପଣଙ୍କଠାରେ କୃତଜ୍ଞ। ହେ ରାମ, ଆପଣ ମୋର ମାତାଙ୍କୁ ଉଦ୍ଧାର କଲେ, ଆମ କୂଳରେ ଲାଗିଥିବା କଳଙ୍କକୁ ଧୋଇଦେଲେ। ଆପଣଙ୍କୁ ଶତ ଶତ ପ୍ରଣାମ।
ମହାତ୍ମା, ଏ ତ ଗୁରୁଦେବଙ୍କର ଅନୁକମ୍ପା, ମୁଁ ତ ନିମିତ୍ତ ମାତ୍ର।
ଏବେ ଏଇ ଦାସ ଉପରେ କୃପା କରି ରାଜମହଲକୁ ଆସନ୍ତୁ।
ଯେପରି ଆପଣଙ୍କର ଇଚ୍ଛା ରାଜନ। ରାମ, ଲକ୍ଷ୍ମଣ, ଚାଲ। ଭବ୍ୟ, ବିଶାଳ, ଅତି ସୁନ୍ଦର ଧନ୍ୟ ରାଜନ ଆପଣଙ୍କର ସତ୍କାର।
ରାଜମହଲର ଅତିଥି ଗୃହରେ ଏମାନଙ୍କ ପାଇଁ ସମସ୍ତ ପ୍ରବନ୍ଧ କରାଯାଇଛି।
ଏହିସବୁ ପ୍ରବନ୍ଧ କାହା ପାଇଁ? ଆମେ ତ ତପସ୍ୱୀ।
ମୁନିବର, ଆପଣଙ୍କର ପୁନୀତ ଚରଣ ଯେଉଁଠି ପଡ଼େ ସେହି ସ୍ଥାନ ଏକ ତପଭୂମି ହୋଇଯାଏ। ପରନ୍ତୁ ଆପଣଙ୍କର ସହିତ ଅଯୋଧ୍ୟାର ରାଜବଂଶର ଆତିଥ୍ୟ କରିବାର ସୌଭାଗ୍ୟ ଯେଉଁ ମିଥିଳାକୁ ପ୍ରାପ୍ତ ହୋଇଛି, ୟାଠାରୁ ବଳି ଆମ ପାଇଁ ଆଉ କ'ଣ ଗୌରବର କଥା ହୋଇପାରେ?
ମହାରାଜ ଜନକ, ଆପଣ ଆମ ଚିନ୍ତା କରନ୍ତୁ ନାହିଁ। ଆପଣ ଅନ୍ୟାନ୍ୟ ଅତିଥିଙ୍କ ପ୍ରତି ଧ୍ୟାନ ଦିଅନ୍ତୁ।
ଯାହା ଆଜ୍ଞା।
ଏ ନରମ ପାଦ କେଜାଣି କେଉଁ ମହଲର ପ୍ରାଙ୍ଗଣରେ ଝୁମଝୁମ ଚାଲିବ।
ଏଇ ଗୋରା ଗୋରା ହାତକୁ କେଜାଣି କିଏ ଆମଠାରୁ ଛଡ଼େଇ ଦୂରକୁ ନେଇଯିବ।
କହନ୍ତି ବିବାହ ତ ପୂର୍ବଜନ୍ମର ସଂଯୋଗରୁ ହୁଏ, ଯାହା ସହିତ ଜନ୍ମ ଜନ୍ମାନ୍ତର ସମ୍ପର୍କ ସେହି ନେଇଯିବ।
କିନ୍ତୁ ଗୋଟିଏ କଥା ମୁଁ ଜାଣିଛି ଉର୍ମିଳା।
କଣ ମାଣ୍ଡବୀ ଅପା?
ଏହିକି ଯିଏ ଶିବଧନୁ ଉପରେ ବାଣ ରଖିପାରିବ ସେ ତ ନିଶ୍ଚୟ ପରମ ପ୍ରତାପୀ, ପରମ ବୀର ହିଁ ହୋଇଥିବ।
କିନ୍ତୁ ଏପର୍ଯ୍ୟନ୍ତ ଯେତେ ଗୁଡ଼ିଏ ରାଜକୁମାର ଆସିଛନ୍ତି ସେମାନଙ୍କୁ ଗୋଟି ଗୋଟି କରି ଦେଖିକରି ଆସିଛି। ଯିଏ ବଳବାନ ସେ ସୁନ୍ଦର ନୁହେଁ, ଯିଏ ସୁନ୍ଦର ସେ ବୁଦ୍ଧିଶାଳୀ ନୁହେଁ। କେହି ବି ଏପରି ଜଣା ପଡ଼ିଲେ ନାହିଁ ଯିଏକି ଆମର ରାଜକୁମାରୀ ପାଇଁ ଯୋଗ୍ୟ ହେବ। ଅଛନ୍ତି, ଅବଶ୍ୟ ଅଛନ୍ତି, ଆଉ ମୁଁ ତାଙ୍କୁ ଦେଖିକରି ଆସୁଛି। କାହାକୁ ଦେଖିକି ଆସିଛ? ସୁନ୍ଦରତା ଓ ବୀରତାର ଏକ ଜୀବନ୍ତ ମୂର୍ତ୍ତି। କିନ୍ତୁ ସେ କିଏ? ଅଯୋଧ୍ୟାର ରାଜକୁମାର ଶ୍ରୀରାମ। ଦେଖିଲେ ଲାଗୁଛି ତ୍ରିଲୋକ୍ୟର ସମସ୍ତ ସୁନ୍ଦରତା, ବିଷ୍ଣୁଙ୍କର ସାରା ବୀରତା ଗୋଟିଏ ପୁରୁଷଠାରେ ସମାଗମ ହୋଇଛି।
ପରନ୍ତୁ ତୁମେ ଏପରି କ'ଣ ବିଶେଷତା ତାଙ୍କଠାରେ ଦେଖିଲ?
କିପରି ବଖାଣିବି, କଣ ବଖାଣିବି? ନିଜର ଅନୁଜ ଲକ୍ଷ୍ମଣଙ୍କ ସହ ସେ ଯେଉଁ ବାଟେ ବି ଯାଉଛନ୍ତି, ଲୋକମାନେ ସମସ୍ତେ ତାଙ୍କୁ ଠିଆ ହୋଇ ଦେଖିବାରେ ଲାଗୁଛନ୍ତି। ଏପରି ଲାଗୁଛି କି ଦେବଲୋକରୁ କେଉଁ ଦେବତା ମିଥିଳା ନଗରରେ ଆସି ପହଞ୍ଚିଛନ୍ତି। ସତ କହୁଛି ରାଜକୁମାରୀ, ତୁମେ ଥରେ ତାଙ୍କୁ ଦେଖିଲେ ମହାରାଜାଙ୍କ ପ୍ରତିଜ୍ଞାକୁ ଭୁଲିଯିବ।
ମୁନିବର ଶୟନ କରନ୍ତି ତେବେ ଯାଇ, ଚରଣ ଚାପନ୍ତି ଯେବେ ଦୁଇ ଭାଇ, ଚରଣ ଚାପନ୍ତି ଯେବେ ଦୁଇ ଭାଇ। ଯାହାର ଚରଣ ଅମୃତ ଲାଗି, କରନ୍ତି ଜପ ତପ ଯୋଗୀ ବୈରାଗୀ, କରନ୍ତି ଜପ ତପ ଯୋଗୀ ବୈରାଗୀ। ପ୍ରେମ ଭାବ ଦୁଇ ବନ୍ଧୁ ଦେଖାନ୍ତି, ଗୁରୁପଦ ଚରଣ ଅମୃତ ପିଅନ୍ତି, ଗୁରୁପଦ ଚରଣ ଅମୃତ ପିଅନ୍ତି। ବାରମ୍ବାର ମୁନି ଯେବେ ଆଜ୍ଞା ଦିଅନ୍ତି, ବାରମ୍ବାର ମୁନି ଯେବେ ଆଜ୍ଞା ଦିଅନ୍ତି, ରଘୁବର ଶୟନ କରିବାକୁ ଯାଆନ୍ତି, ରଘୁବର ଶୟନ କରିବାକୁ ଯାଆନ୍ତି। ଚାପନ୍ତି ଚରଣ, ଚାପନ୍ତି ଚରଣ ଲକ୍ଷ୍ମଣ ମନ ଦେଇ, ସଭୟ ସପ୍ରେମେ ପରମ ସୁଖ ପାଇ, ଚାପନ୍ତି ଚରଣ ଲକ୍ଷ୍ମଣ ମନ ଦେଇ। ବାରମ୍ବାର ପ୍ରଭୁ କହନ୍ତି ସୁଅ ଭାଇ, ବାରମ୍ବାର ପ୍ରଭୁ ଚଲନ୍ତି ଶିରେ ପଦର ଜନେଇ, ଲକ୍ଷ୍ମଣ ଚଲନ୍ତି ଶିରେ ପଦର ଜନେଇ।
ପୁତ୍ରୀ ସୀତା, ବିଧିବିଧାନ ସହ ଗୌରୀ ପୂଜା କରିବୁ। ଅକ୍ଷତ, ଧୂପ, ଦୀପ, ନୈବେଦ୍ୟ ମାଙ୍କୁ ସମର୍ପଣ କରି ଭବାନୀଙ୍କ ଚରଣରେ ଧ୍ୟାନ ଦେବୁ ଆଉ ମାଙ୍କୁ ପ୍ରାର୍ଥନା କରିବୁ ଯେମିତି ତତେ ଯୋଗ୍ୟ ବର ମିଳିବ।
ତୁମେ ତାଙ୍କ ସାଙ୍ଗେ ଯାଇ ପୂଜା କରାଅ ନା ଖୁଡ଼ି।
ନା ପୁତ୍ରୀ, ଏଇ ପୂଜାରେ ମହାରାଣୀମାନେ ଯାଆନ୍ତି ନାହିଁ। ସ୍ୱୟଂବର ଏ ବିବାହ ପୂର୍ବରୁ ଗୌରୀ ପୂଜାର କିଛି ବିଧିବିଧାନ ଅଛି। ଏଥିରେ କେବଳ କୁମାରୀ କନ୍ୟାମାନେ ହିଁ ଯାଆନ୍ତି। ସେ ବି କେବଳ ସେଇ ମନ୍ଦିରରେ ଯେଉଁଠି ଭଗବତୀଙ୍କ ରୂପ କୁମାରୀଙ୍କ ରୂପ ହୋଇଥାଏ। କୁମାରୀ ପୂଜା ପରେ ସମସ୍ତଙ୍କର ମନବାଞ୍ଛିତ ବରଦାନ ଗୌରୀ ମାଙ୍କଠାରୁ ହିଁ ମିଳେ। ଉର୍ମିଳା, ମାଣ୍ଡବୀ, ସୀତାଙ୍କୁ ସମ୍ଭାଳିକି ନେଇଯିବ।
ହୁଁ। ହୁଁ, ଚାଲ ଅପା।
ସର୍ବମଙ୍ଗଳ ମାଙ୍ଗଲ୍ୟେ ସର୍ବେ ଶିବେ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରଣାମ ଗୁରୁଦେବ। କଲ୍ୟାଣମସ୍ତୁ। ଗୁରୁଦେବ, ଆପଣଙ୍କର ଅଗ୍ନିହୁତ ଆଦିର ସବୁ ପ୍ରସ୍ତୁତି କରିସାରିଛି। ଆଜ୍ଞା ଦେଲେ ପୂଜା ପାଇଁ ଫୁଲ ନେଇ ଆସିବୁ। ହଁ ବତ୍ସ, ଏହି ରାଜମହଲରେ ଗୌରୀ ମନ୍ଦିର ପାଖରେ ପୁଷ୍ପବାଟିକା ଅଛି, ସେଠାରୁ ଫୁଲ ନେଇ ଆସ। ଯାହା ଆଜ୍ଞା ଗୁରୁଦେବ।
ଗୌରୀ ମନ୍ଦିର ଯାଇରେ ମାଙ୍କ ଦର୍ଶନ ପାଇରେ, ଚରଣେ ମୁଣ୍ଡ ନୁଆଇରେ, ଦେବୀକୁ ପୁଷ୍ପ ଚଢ଼ାଇରେ, ମଙ୍ଗଳ ଦୀପ ଜଳାଇରେ, ଗୌରୀ ଆଶୀର୍ବାଦ ପାଇରେ, ମନ କଥା ସବୁ କହିରେ, ମାତେଶ୍ୱରୀ ନମାମ୍ୟହम्, ମହେଶ୍ୱରୀ ନମାମ୍ୟହम्। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ରାଜଭବନରୁ ପ୍ରକଟ ହେଲେ ଏହି ଅବସରେ ବେନି ଭାଇ।
ଜନମାନସରେ ବିକଶି ଉଠଇ ଜଳଦ ପଟଳ ଛବି ଦୁଇ।
ଭାଇ, ଆମକୁ ଗୁରୁଦେବଙ୍କର ପୂଜା ପାଇଁ କିଛି ଫୁଲ ଦରକାର। ଯଦି ଆପଣ ଆଜ୍ଞା ଦେବେ ତେବେ ଆପଣଙ୍କର ଏଇ ପୁଷ୍ପବାଟିକାରୁ ନେଇଯିବୁ।
ହଁ ହଁ, ନିଅନ୍ତୁ, ଏହିସବୁ ପୂଜା ପାଇଁ ଫୁଲ।
ଧନ୍ୟବାଦ।
କଣ କରୁଛ? କଣ ହେଲା ରେ? ବସନ୍ତଲତା ଭଳି ଦୋହଲି ଚାଲିଛ, କିଛି କହ ନା।
ବାଟିକା ଦର୍ଶନେ ଆସିଲେ ରାଜକୁମାର ଦୁହେଁ। ବାଟିକା ଦର୍ଶନେ ଆସିଲେ ରାଜକୁମାର ଦୁହେଁ। ଏପରି ଅପୂର୍ବ ଶୋଭା ତାଙ୍କର ବର୍ଣ୍ଣନା କରି ନ ହୁଏ। ବାଟିକା ଦର୍ଶନେ ଆସିଲେ ରାଜକୁମାର ଦୁହେଁ।
ଚାଲ ନା ଅପା, ଟିକେ ତାଙ୍କୁ ଦେଖି ଆସ।
ହଁ ହଁ, ଚାଲ ଦେଖିବା କିଏ ସେ ଯିଏକି ନିଜ ରୂପ ଦ୍ୱାରା ଜନକପୁରୀର ମନ ମୋହି ନେଇଛନ୍ତି।
ଚାଲ ନା ଅପା। ନାଇଁ।
ଲତା ବୃକ୍ଷ ସବୁ ସଖୀ ନ ଦେଖନ୍ତି, ଲତା ବୃକ୍ଷ ସବୁ ସଖୀ ନ ଦେଖନ୍ତି, ଶ୍ୟାମଳ ଗୌର କିଶୋର ସୁହାନ୍ତି, ଶ୍ୟାମଳ ଗୌର କିଶୋର ସୁହାନ୍ତି, ଶ୍ୟାମଳ ଗୌର କିଶୋର ସୁହାନ୍ତି।
ସୁମରି ପ୍ରଭୁ ନାରଦ ବଚନ, ଉପୁଜେ ପ୍ରୀତି ପବିତ୍ର। ଚକିତ ହୋଇଣ ସକଳ ଦିଗକୁ ଦେଖନ୍ତି ଜନ ସମୁଦ୍ର। ନୟନେ ଦେଖିଲେ ଅତି ଲୋଭ ହୁଏ, ପରଖ ଜନ ନିଜ ନିଧି ପାଇଯାଏ।
ପରଖ ଜନ ନିଜ ନିଧି ପାଇଯାଏ।
ପରସ୍ପରେ ଦେଖି ଦେଖି ମନ ନ ଥକାଏ।
ପରସ୍ପରେ ଦେଖି ଦେଖି ମନ ନ ଥକାଏ।
ରାମ ସୀତାରେ,
ସୀତା ରାମରେ,
ରାମ ସୀତାରେ,
ସୀତା ରାମରେ ଏକ ହିଁ ରୂପ ଦେଖାଏ।
ପରସ୍ପର ଦେଖି ଦେଖି ମନ ନ ଥକାଏ।
ପରସ୍ପର ଦେଖି, ପରସ୍ପର ଦେଖି ଦେଖି ମନ ନ ଥକାଏ।
ଅତି ସ୍ନେହ ମନେ ପଶଇ ଆସି, ଚିତ୍ତ ଚକରି ଯେହ୍ନେ ଶରଦ ଶଶୀ। ଚିତ୍ତ ଚକରି ଯେହ୍ନେ ଶରଦ ଶଶୀ।
ନୟନେ
ଦେଖାଯାନ୍ତି, ସ୍ଥିରମତି ସୀତା ମଧ୍ୟ ଧୈର୍ଯ୍ୟ ହାରି ଯାଆନ୍ତି। ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତା